ଦୁର୍ଗମରେ ଅବହେଳିତ ଆଦିବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ଅପହଞ୍ଚ ମୌଳିକ ସୁବିଧା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 36 ଆଦିବାସୀ ପରିବାର। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ମୁଣ୍ଡରେ ଗରା ଧରି ନଦୀ ପାର ହେଉଛନ୍ତି ମହିଳା। ପିଇବା ପାଣି ମୁନ୍ଦେ ପାଇଁ କିଭଳି ସଂଘର୍ଷ କରୁଛନ୍ତି ଲୋକେ, ତାହା ଏହି ଦୃଶ୍ୟ ବୟାନ କରୁଛି। ଆମେ କହୁଛୁ ମୟୁରଭଞ୍ଜ ମୋରଡା ବ୍ଲକ ଘୋଳମୁହାଁ ପଞ୍ଚାୟତର ତିରିଲଡ଼ିହି ସାହିର କଥା। ପାଣି ପାଇଁ ଏଠି ନିତି ଲାଗେ ସଂଘର୍ଷ। ଖରାଦିନ ହେଲେ ଚୁଆ ପାଣି ମେଣ୍ଟାଏ ଶୋଷ। ସେପଟେ ରାସ୍ତାଘାଟ କଥା ନ କହିବା ଭଲ। ଧୂଳି ଧୂସର ରାସ୍ତାରେ ଯାଆସ କରନ୍ତି ଗ୍ରାମବାସୀ। ଖାଲଖମା ଭର୍ତ୍ତି ରାସ୍ତାରେ ସ୍କୁଲ ଯାଆନ୍ତି ପିଲା। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କୁ ମଧ୍ୟ ଖଟିଆରେ ବୋହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ସେଭଳି ବିଜୁଳି ସମସ୍ୟା ଦୂର ପାଇଁ ସରକାରଙ୍କ ତରଫରୁ ସୋଲାର ଲାଇଟ୍ ପ୍ରଦାନ କରାଯାଇଛି ସତ, ହେଲେ ତାହା ମଧ୍ୟ ଜଳୁନାହିଁ। ଦାରିଦ୍ରତା ଯେମିତି ଏମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି।
ଅସୁବିଧା ତ ଏଇଟା ଚାଲିଛି ଆର୍ ଆମର ତ ସବୁଦିନ ଖରା ବର୍ଷା ଏରକମ ପାଣି ନାଇଁ ଥାଏ।
କେହି ଶୁଣୁଛନି ତୁମର କଥା?
ନା ପରା, କେତେଥର କୁହା ହେଇଗଲାନି ଆଉ ଜଣେଇଲି, କୁହା ହେଲା ଆଉ କିଛି ନାହିଁ।
କାହାକେ କହିଥିଲ?
ହଁ, ଇଲେକ୍ସନ ସେ ସରପଞ୍ଚ ମାନେ ନି ତ କହିଦେଇଥିଲି, ଆର୍ କିଛି ଇଏ ନାହିଁ। ପୋଲିସ ବାହାର ବି କିଛି ହେଲାନି, ଆର୍ କିଛି ନାହିଁ। ଯେତେବେଳେ ଭୋଟ ପାଇଲେ କିଛି ନାହିଁ, ଆଉ କହିବାର ବେଳେ ତ ହଁ ହଁ ଦିଅ ଦିଅ ଆମକୁ ଦିଅ, ସବୁ ଠିକ କରିଦେବ, କଣ କରବ ଆଉ ଟ୍ୟୁବୱେଲ୍ ବି ନାହିଁ, ରାସ୍ତା ବି ଉଡ଼ୁଆ ସବୁ।
ବର୍ଷ ସାରା ଏମିତି ପାଣି ନଉଛ?
ଆଜ୍ଞା।
କଣ ସବୁଦିନ ଏମିତି ପାଣି ନଉଛ?
ହଁ।
କି ଅସୁବିଧା ହଉଛି?
ଆମେ ତ ଏରକମ ଅସୁବିଧା, ଯେତେ ବନ୍ୟା ଯେତେ ଖରା ଆମେ ଏରକମ। ଆମେ ତ କିଛି ନାହିଁ, ଆମେ ତ ଟାଙ୍କି ବି ନାଇଁନି ଆର୍ କୂଅ ବି ନାଇଁନି, କିଛି ନାଇଁନି।
ବହୁତ ଅସୁବିଧା ହଉଛି।
ହଁ, ଆମେ ତ ଏରକମ ବୁଢ଼ୀ ଲୋକ ବି ଆର୍ ଝିଅ ଲୋକ ବି ଏରକମ ଆମେ। ହଁ, ଛୁଆ ମା ବି ଆସିଛି, ଦେଖ ନା କେତେ ହଇରାଣ।
ପଞ୍ଚାୟତ ତରଫରୁ ଆମକୁ ସୋଲାର ମିଳିଛି, ଯେଉଁଟାକି ହାତୀ ଯିବା ଆସିବା ବାଟ, କିନ୍ତୁ ଏଇ ବାଟରେ ଏହାର ମରାମତି କିଛି ଦିନ, ମାସେ କି 2 ମାସ ଚାଲିଥିଲା, ତାପରେ ଟୋଟାଲ ଜଳୁନାହିଁ। ପାଣି ସମସ୍ୟା ତ ଆମର ଦୀର୍ଘ ବର୍ଷ କାଳରୁ, ଯେଉଁଟାକି ନଦୀ ପାଣି ଆମେ ୟୁଜ୍ କରୁଛୁ। ନଦୀର ବାଲିକୁ ଇଏ କରି ସେଇଠି ସେଇ ପାଣିରେ ଆମେ ଖିଆ କରୁଛୁ। ସରକାରଙ୍କୁ ଏତକ ନିବେଦନ କରିବି ଯେ ଯଦି ଏଇ ସମସ୍ୟା ପ୍ରତି ଆମର ଗୁରୁତ୍ୱ ନ ଦିଅନ୍ତି, ଆମେ ଆଗାମୀ MP MLA vote ବର୍ଜନ କରିବୁ।